ନାଗାବଳୀ ନଦୀକୁ ନେଇ ଚିନ୍ତାରେ 6 ଖଣ୍ଡ ଗାଁ। ଦିନକୁ ଦିନ ନାଗାବଳୀ କୂଳ ଖାଇବାରେ ଲାଗିଛି। ଅସରାଏ ବର୍ଷା ହେଲେ ରାୟଗଡ଼ା ଉପକଣ୍ଠ ନାଗାବଳୀ ନଦୀ କୂଳରେ ଥିବା ଚେକାଗୁଡ଼ା, ରାଣୀଗୁଡ଼ା, କୁରୁମୁଗୁଡ଼ା, ଅଣ୍ଟାରୀଗୁଡ଼ା, ଖଇରଗୁଡ଼ା ଏବଂ ମାରିଗୁଡ଼ା ଗ୍ରାମବାସୀ ଶାନ୍ତିରେ ଶୋଇପାରୁନାହାନ୍ତି। ଗତ କିଛି ଦିନ ଧରି ଟିକିଏ ବର୍ଷାରେ ମାଟି ଅତଡ଼ା ଧସିବା ସହ ନଦୀ ଗର୍ଭରେ ଏସବୁ ଗାଁର ଅନେକ ଚାଷ ଜମି ବିଲୀନ ହୋଇଯାଇଛି। ଲଗାଣ ବର୍ଷାରେ ନାଗାବଳୀ ଫୁଲୁଥିବା ବେଳେ ମାଟି ଅତଡ଼ା ଖସିବାରେ ଲାଗିଛି। ପୂର୍ବରୁ ଗାଁ ଠାରୁ 200 ମିଟର ଦୂରରେ ନାଗାବଳୀ ନଦୀ ପ୍ରବାହିତ ହେଉଥିଲା। ଏବେ ନାଗାବଳୀ ଗାଁ ମୁହାଁ ହୋଇଥିବା ବେଳେ ପାଖାପାଖି 150 ମିଟରରୁ ଅଧିକ କୂଳ ଖାଇସାରିଲାଣି। ଏବେ ନାଗାବଳୀ ନଦୀ ଓ ଗାଁ ମଧ୍ୟରେ ରହିଛି ମାତ୍ର 50 ମିଟରର ବ୍ୟବଧାନ। ଫଳରେ ବର୍ଷା ହେଲେ ନଦୀ କୂଳ ଖାଇବାକୁ ନେଇ ଚିନ୍ତାରେ ମାରିଗୁଡ଼ା ଗାଁର 60ରୁ ଅଧିକ ପରିବାର।
ମାରିଗୁଡ଼ା ଗାଁଟା ହେଲା ବାଇସିଂ ପଞ୍ଚାୟତର ଗୋଟେ ଗାଁ। ଏ ଗାଁଟା ନଦୀ ତଟରେ ଅବସ୍ଥିତ। ନଦୀ ଯେତେବେଳେ ପାଣି ବଢ଼ି ବଢ଼ି ଯାଉଛି, ବର୍ଷା ତ ଲାଗି ରହିଛି ଆମ ରାୟଗଡ଼ା ବ୍ଲକରେ, ତ ଏ ବର୍ଷା ଯୋଗୁଁ ନଦୀ ତଟ ଖାଇ ଖାଇ ଯାଉଛି। ଆମେ ଏବେ ଦେଖିପାରୁଛୁ ଯେ ଆମେ ଠିଆ ହେବା ଅବସ୍ଥାରେ ମାଟି ଧସିକିରି ନଦୀରେ ମିଶି ଯାଉଛି। ତ ଆକୁ ଆମେ ତ ହଠାତ୍ ତ କିଛି ଆମେ କରିପାରିବାନି। ଆମେ ଲୋକଙ୍କୁ ପୁରା ସଚେତନ କରିବୁ ଯେ ନଦୀ ପାଖାପାଖି ବା ମାଟି ଯେଉଁଠି ଧସୁଛି ସେ ପାଖାପାଖି ଆସନ, ଜୀବନ ପ୍ରତି ବିପଦ ଅଛି। ତାଙ୍କୁ ସଚେତନ ପୁରା ଆମେ କରିଛୁ। ଆମେ ବୋର୍ଡ଼ ବି, ସଚେତନ ବୋର୍ଡ଼ ବି ଆମେ ଗାଁରେ କେଉଁ କେଉଁ ଜାଗାରେ ଆମେ ଲଗେଇ ଦେଉ, ଯେମିତି ଲୋକ ପଶୁ ଜନ୍ତୁ ଯେମିତି ଆସିବେନି ଏ ଜାଗାକୁ, ବିପଦରୁ ଆମେ ରକ୍ଷା ପାଇବା ବୋଲି ସେ ପଦକ୍ଷେପ ଆମେ ହଠାତ୍ ଆମେ ନେଇପାରିବୁ।
ଏନେଇ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ପ୍ରଶାସନ ଦେଇଥିବା କଥା ପ୍ରତିଶ୍ରୁତିରେ ରହିଯାଇଛି। ମାରିଗୁଡ଼ା ଗାଁ ଭଳି ରାୟଗଡ଼ା ପୌରାଞ୍ଚଳର ନାଗାବଳୀ ନଦୀ କୂଳରେ ଥିବା 5 ଖଣ୍ଡ ଗ୍ରାମବାସୀ ଆତଙ୍କିତ ଅଛନ୍ତି। ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ବଂଶଧାରା ଜଳସେଚନ ଡିଭିଜନର ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇ ରିପୋର୍ଟ ମିଳିବା ପରେ ସ୍ଥାୟୀ ପ୍ରତିକାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫ୍ଲଡ୍ ପ୍ରୋଟେକ୍ସନ୍ और रिवर बैंक ପ୍ରୋଟେକ୍ସନ୍ ଉପରେ ଡିପାର୍ଟମେଣ୍ଟ ଭିତରେ ଏଇଟା ଆସେ। ସୋ ସେମାନେ ଭିଜିଟ୍ କରିକି ଦେଖିଛନ୍ତି, ତାଙ୍କର ଡ୍ରୋନ୍ ସର୍ଭେ ବି ଚାଲିଛି ଏ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ। और ସେମାନେ ଗୋଟେ ସର୍ଟ ଟର୍ମ ମେଜର୍ ଆମେ କ'ଣ କରିପାରିବା और ଲଙ୍ଗ୍ ଟର୍ମ ମେଜର୍ ଆମକୁ କ'ଣ ଦରକାର ଅଛି, ଏଭଳିଆ ସେମାନେ ପ୍ରପୋଜାଲ୍ ୱାର୍କଆଉଟ୍ କରିଛନ୍ତି। ସର୍ଟ ଟର୍ମ ମେଜର୍ରେ ସେଠି କିଛି ବାଲି ବସ୍ତା ପ୍ୟାକିଂ କରିକି और ରିଭର ଫ୍ଲୋକୁ ଟିକେ ସ୍ଲୋ ଡାଉନ୍ ଡାଇଭର୍ଟ କରିବା ପାଇଁ और ସାଙ୍ଗରେ ସେଠି ଯେ ସାଇଡ଼୍ରେ ଗାଁ ଅଛି ସେଠି ବ୍ୟାରିକେଡ଼ିଂ କରିକି ଆମେ ସେଠି ଲୋକଙ୍କୁ ଜଣାଇ ଦେଉଛୁ ସେ ଏରିଆକୁ ନ ଯିବା ପାଇଁ, ଗାଁରୁ କିଛି ଡିଷ୍ଟାନ୍ସରେ ଏବେ ଅଛି। और ସାଙ୍ଗରେ ଆହୁରି ବି ଯେ ସେମାନେ ଯେ ସର୍ଟ ଟର୍ମ ମେଜର୍ସ ସଜେଷ୍ଟ କରିଛନ୍ତି, ସେଇଟା ଆମେ ଟେକଅପ୍ କରିଛୁ।
ଲଗାଣ ବର୍ଷାରେ ନାଗାବଳୀ କୂଳ ଖାଇ ଚାଲିଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।